ଦେବାକୁ ବାଧ୍ୟ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଇଚ୍ଛା ନଥାଇ ବି ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରୀ ପଦ ଛଡ଼ାଇ ନେବେ ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପଡ଼ିଛି ଶନି ଦଶା, କିଏ କରିବ ରକ୍ଷା? ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରୀ ପଦ ଛଡ଼ାଇ ଆଣିବେ ମୋଦି। ଦିଲ୍ଲୀ ଛାଡ଼ି ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବେ ଧର୍ମେନ୍ଦ୍ର, ବଢୁଛି ଚର୍ଚ୍ଚା। ଶେଷରେ ଇସ୍ତଫା ଦେବାକୁ ବାଧ୍ୟ ହେଲେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସେ ଏବେ ଓଡ଼ିଶା ଆସି ରାଜନୀତି କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ଇଚ୍ଛା ନଥାଇ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ପଦକ୍ଷେପ ନେବେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଦା କରିବେ ବୋଲି ଚର୍ଚ୍ଚା ଚାଲିଛି। ସେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଉ ବା ସିବିଏସ୍ଇ ମାର୍କ ତ୍ରୁଟି, ସବୁ ଘଟଣାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଉଠିଛି, ଯାହାକୁ ନେଇ ସମଗ୍ର ଦେଶରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବାର ଆରମ୍ଭ ହୋଇଗଲାଣି, ଯାହାକି ଆଗକୁ ଉଗ୍ର ରୂପ ନେବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। କାରଣ କକ୍ରୋଚ ଜନତା ପାର୍ଟି ଆଗକୁ ସାରା ଦେଶରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଏମିତିକି କେନ୍ଦ୍ରର ଅନେକ ବିଜେପି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେହି କେଳେଙ୍କାରୀ ପାଇଁ ଦାୟୀ କରୁଥିବା ବେଳେ ରାଜ୍ୟ ବିଜେପି ନେତା ମଧ୍ୟ ତାଙ୍କ ହାତ ଛାଡ଼ିବା ଆରମ୍ଭ କଲେଣି। ତାଙ୍କ ପାଇଁ ଆଗକୁ ସଙ୍କଟ ସୃଷ୍ଟି ହେବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ଦିନେ ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଛତ୍ର ଛାୟା ତଳେ ରହି ନିଜ ରାଜନୈତିକ ସ୍ୱାର୍ଥ ହାସଲ କରିଥିଲେ, ସେମାନେ ଆଜି ସମସ୍ତେ ଧର୍ମେନ୍ଦ୍ରଙ୍କ ଏଭଳି ବିପଦ ସମୟରେ ମୁହଁ ଲୁଚାଇ ଦେଲେଣି। କେନ୍ଦ୍ରରେ ମଧ୍ୟ କୁଆଡ଼େ ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭଲରେ କଥା ହେଉନାହାନ୍ତି କି ଭଲ ସମ୍ପର୍କ ରଖିନାହାନ୍ତି ବୋଲି ଶୁଣିବାକୁ ମିଳୁଛି। ସେପଟେ ରାଜ୍ୟ ବିଜେପିର ସ୍ଥିତି କାହାକୁ ଅଛପା ନାହିଁ। ବିଜେପି ସରକାରରେ କାହାର କାହା ସହ ପଡୁନି, ହେଲେ ଧର୍ମେନ୍ଦ୍ରଙ୍କ କଥା ପଡ଼ିଲେ ସମସ୍ତେ ଏକଜୁଟ ହୋଇଯାଉଛନ୍ତି। କେହି ଧର୍ମେନ୍ଦ୍ରଙ୍କ ସପକ୍ଷରେ ପଦେ ବି କହୁନାହାନ୍ତି। ଏହାକୁ ଦେଖି ରାଜ୍ୟର ବିରୋଧୀ ଦଳ ବିଜେଡିର ମଧ୍ୟ ସାହସ ବଢ଼ି ଚାଲିଛି। ଲାଗୁଛି ଏମିତି ସୁବର୍ଣ୍ଣ ସୁଯୋଗକୁ ବିଜେଡି କାହିଁ କେଉଁ ଦିନରୁ ଅପେକ୍ଷା କରି ରହିଛି। ତେଣୁ ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ, ଠିକ୍ ସେଇ ନ୍ୟାୟରେ ବିଜେଡି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛି। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ବିପଦ ସମୟରେ ଭାରି ଖୁସି ଓଡ଼ିଶାର ଏ ଚାରି ସାଂସଦ ବୋଲି ସୋସିଆଲ ମିଡିଆରେ ଆଲୋଚନା ହେଉଛି। ଏବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଛତ୍ର ଛାୟା ତଳେ ଥିବା ଧର୍ମେନ୍ଦ୍ରଙ୍କ ମନ୍ତ୍ରୀ ପଦ ଯାଉଛି ନା କାୟମ ରହୁଛି। Bureau report, Odisha news 5।